ହରେ କୃଷ୍ଣ। ଏହା ସହିତ ଆମେ ସ୍ୱାଗତ କରିବା ସମସ୍ତେ।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सगणरघुनाथ नितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्य नाम्ने गौरतिसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆମର ଏଠାରେ ଯେଉଁ ଗୃହ ପ୍ରବେଶ ଉତ୍ସବ ଆମେ ପାଳନ କରୁଛେ, ଏହି ଉତ୍ସବର ବାସ୍ତବିକ ଉଦ୍ଦେଶ୍ୟ ଗୃହରେ ଭଗବାନ କୃଷ୍ଣଙ୍କୁ ସ୍ଥାପନ କରିବା ଏବଂ ଏ ଗୃହରେ ଯେଉଁମାନେ ନିବାସ କରିବେ ସେମାନେ ଭଗବାନ କୃଷ୍ଣଙ୍କର ସେବକ ଭାବରେ ନିବାସ କରିବେ। ସାଧାରଣ ଭାବରେ ଆମେ ଭୌତିକ ସଂସାରରେ ଦେଖୁ ଯେ ଯେଉଁମାନେ ଅର୍ଥ ଉପାର୍ଜନ କରି ଗୃହ ନିର୍ମାଣ କରିଥାନ୍ତି ଗୃହରେ ନିଜେ ନିବାସ କରିବା ପାଇଁ, ସେ ଗୃହ ପ୍ରକୃତ ପକ୍ଷେ ଏତେ ଶୁଭଙ୍କର ହେଇନଥାଏ ଯଦି ସେ ଗୃହରେ ଭଗବାନ କୃଷ୍ଣଙ୍କର ଆରାଧନା ହେଇନଥାଏ। ତେଣୁ ପ୍ରକୃତ ପକ୍ଷେ ଗୃହର ସ୍ୱାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେହେତୁ ସେ ସମସ୍ତ ସଂସାରର ସ୍ୱାମୀ, ତେଣୁ ଆମେ ଏଇ ସଂସାର ମଧ୍ୟରେ ଖଣ୍ଡିଏ ନିବାସ ସ୍ଥାନ ନିର୍ମାଣ କରୁଛେ, ତାର ସ୍ୱାମୀ ମଧ୍ୟ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଅନେକ ଏକଥା ବୁଝି ନପାରି କୃଷ୍ଣଙ୍କ ଗୃହସ୍ୱାମୀ ଭାବରେ ଗ୍ରହଣ ନକରି ନିଜକୁ ଗୃହସ୍ୱାମୀ ଭାବରେ ଗ୍ରହଣ କରିଥାନ୍ତି, ଯାହାଫଳରେ ସେମାନଙ୍କର ଗୃହ ପ୍ରତି ଆସକ୍ତି ବୃଦ୍ଧି ହେବା ସ୍ୱାଭାବିକ। ଗୃହ ପ୍ରତି ଆସକ୍ତି, ପରିବାର ପ୍ରତି ଆସକ୍ତି, ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଆସକ୍ତି, ଏସବୁ ଆସକ୍ତି ବୃଦ୍ଧି ହେବା ଫଳରେ ଆମେ ଭୌତିକ ସଂସାରର ବନ୍ଧନରେ ବାରମ୍ବାର ବାନ୍ଧି ରହିଥାଉ ଏବଂ ଭୌତିକ ସଂସାରର ବନ୍ଧନରେ ବାନ୍ଧି ହେବାର ଅର୍ଥ ଜନ୍ମ, ମୃତ୍ୟୁ, ଜରା ବ୍ୟାଧିର ଦୁଃଖ ଭୋଗ କରିବା। ଯଦିଓ ଆମେ କେହି ଚାହୁଁନା ଜନ୍ମ, ମୃତ୍ୟୁ, ଜରା ବ୍ୟାଧିର ଦୁଃଖ ଭୋଗ କରିବା ପାଇଁ, କିନ୍ତୁ ଆମେ ଭୋଗ କରିବା ପାଇଁ ବାଧ୍ୟ। ଇଏ ହେଉଛି ସଂସାରର ନିୟମ। ତେଣୁ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନେ ସେମାନଙ୍କର ଜୀବନକୁ ଏପରି ଭାବରେ ଗଢ଼ି ତୋଳନ୍ତି ଯାହାଫଳରେ ସେମାନଙ୍କର ଏକମାତ୍ର ଆସକ୍ତି ଭଗବାନ କୃଷ୍ଣଙ୍କ ଚରଣରେ ରହେ। ସେମାନେ ଏଇ ଭୌତିକ ଆସକ୍ତିକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିନଥାନ୍ତି, କାରଣ ଭୌତିକ ଆସକ୍ତି ଆମକୁ ବାରମ୍ବାର ଏଇ ଭୌତିକ ସଂସାରରେ ଜନ୍ମ ଦେବ, ବାରମ୍ବାର ଆମେ ଭୌତିକ ସଂସାରର କଷ୍ଟ ଭୋଗ କରିଚାଲିବା। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ସେମାନେ ଯଦିଓ ଭୌତିକ ସଂସାରରେ ରହିଥାନ୍ତି ଏବଂ ସେମାନେ ମଧ୍ୟ ଗୃହ ନିର୍ମାଣ କରିଥାନ୍ତି, କାରଣ ଭୌତିକ ସଂସାର ରହିବାକୁ ହେଲେ ଆମକୁ ଆଶ୍ରୟ ଆବଶ୍ୟକ, କିଛି ଅର୍ଥ ଆବଶ୍ୟକ, କିନ୍ତୁ ତାର ଉପଯୋଗ ସେମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ନକରି ଭଗବାନ କୃଷ୍ଣଙ୍କର ସେବା ପାଇଁ କରିଥାନ୍ତି। ଏ ହେଉଛି ପାର୍ଥକ୍ୟ। ଜଣେ ଭୌତିକବାଦୀ ବ୍ୟକ୍ତି ସେ କଠିନ ପରିଶ୍ରମ କରୁଛି ଦିନ ରାତି, ସେ ଭଲ ଭାବରେ ଶୋଇବା ପାଇଁ ତା ପାଖରେ ସମୟ ନାହିଁ, ଖାଇବା ପାଇଁ ସମୟ ନାହିଁ, ସେ ଅଥକ ପରିଶ୍ରମ କରୁଛି ଅର୍ଥ ଉପାର୍ଜନ କରିବା ପାଇଁ ଏବଂ ଅର୍ଥ ଉପାର୍ଜନ କରି ଗୃହ ନିର୍ମାଣ ମଧ୍ୟ କରୁଛି ଯେପରି ସେ ଭଲରେ ରହିପାରିବ, ଏବଂ ଆହାର, ନିଦ୍ରା, ଭୟ, ମୈଥୁନରେ ସମୟ ବ୍ୟତୀତ କରିବାର ଚେଷ୍ଟା କରୁଛି, ଯାହାଫଳରେ ସେପରି ବ୍ୟକ୍ତି ବାରମ୍ବାର ଏହି ଭୌତିକ ସଂସାରରେ ଜନ୍ମ ନେବା ପାଇଁ ବାଧ୍ୟ ହେଉଛି। କିନ୍ତୁ ସବୁ ସମୟରେ ମନୁଷ୍ୟ ରୂପରେ ମଧ୍ୟ ନୁହେଁ। ଯଦିଓ ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଥରେ ମନୁଷ୍ୟ ଜନ୍ମ ହେଲେ ଆମେ ସବୁଥର ମନୁଷ୍ୟ ଜନ୍ମ ହିଁ ପ୍ରାପ୍ତ ହେବ, କିନ୍ତୁ ଇଏ ହେଉଛି ଭୁଲ ଧାରଣା। ଆମେ ମନୁଷ୍ୟ ଜନ୍ମରେ ଯେଉଁ କର୍ମ କରୁଛେ, ସେ କର୍ମ ଉପରେ ନିର୍ଭର କରିବ ଆମର ପରବର୍ତ୍ତୀ ଜନ୍ମ କ'ଣ ହେବ। ଆମେ ଯଦି ମନୁଷ୍ୟ ଜନ୍ମ ଲାଭ କରି ପଶୁ ତୁଲ୍ୟ ଆଚରଣ କରିବା, ତାହେଲେ ପରବର୍ତ୍ତୀ ଜୀବନ ଆମର ପଶୁ ଜନ୍ମ ହେବ, ମନୁଷ୍ୟ ଜନ୍ମ ହେବ। ସେଥିପାଇଁ କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନସ୍ୟ ସାମାନ୍ୟ ଏତତ୍ ପଶୁଭିଃ ନରାଣାମ୍। ଯେ ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରୋଟି କ୍ରିୟା ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ସମାନ ଭାବରେ ଦୃଷ୍ଟିଗତ ହୁଏ। କିନ୍ତୁ ଆମେ କହୁ ମନୁଷ୍ୟ ଜନ୍ମ ଶ୍ରେଷ୍ଠ, ପଶୁମାନଙ୍କ ଠାରୁ ଶ୍ରେଷ୍ଠ। କାହିଁକି ନା ଧର୍ମ ହି ତେଷାଂ ଅଧିକ ବିଶେଷ ଧର୍ମେଣ ହୀନା ପଶୁଭିଃ ସମ। ଯେ ମନୁଷ୍ୟ ନିକଟରେ ଧର୍ମ ଭାବନା ରହିଥାଏ। ଧର୍ମ ଭାବନା କହିଲେ ଧର୍ମ କ'ଣ? ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, ଯେ ଭଗବାନଙ୍କ ଦ୍ୱାରା ପ୍ରଣୀତ ଉପଦେଶ ହିଁ ପାଳନ କରିବା ଧର୍ମ। ତେଣୁ ଭଗବାନ ଯେଉଁ ଉପଦେଶ ଦେଇଛନ୍ତି ମନୁଷ୍ୟମାନଙ୍କ ପାଇଁ, ସେ ଉପଦେଶକୁ ପାଳନ କରିବା ହିଁ ଆମର ଧର୍ମ। ତେବେ ପଶୁମାନଙ୍କ ପାଇଁ ଭଗବାନ ଏ ଉପଦେଶ ଦେଇନାହାନ୍ତି, କାରଣ ପଶୁମାନେ ପାଳନ କରିପାରିବେ, ସେମାନଙ୍କର ଚେତନା ନିମ୍ନ ଚେତନା, ସଂକୁଚିତ ଚେତନା। ତେଣୁ ମନୁଷ୍ୟ ଜନ୍ମ ଲାଭ କରି ଜଣେ ଯଦି ଭଗବାନଙ୍କର ଆଦେଶକୁ ବୁଝି ନପାରିଲା ବା ବୁଝିକରି ମାନିବା ପାଇଁ ଚେଷ୍ଟା ନ କଲା, ତାହେଲେ ସେ ପଶୁତୁଲ୍ୟ ଆଚରଣ କରିବା ସ୍ୱାଭାବିକ ଏବଂ ପଶୁତୁଲ୍ୟ ଆଚରଣ କରି ପରବର୍ତ୍ତୀ ଜନ୍ମରେ ସେ ପଶୁ ଜନ୍ମ ଲାଭ କରେ। ତେଣୁ 84 ଲକ୍ଷ ଜୀବଜନି ରହିଛନ୍ତି। ଆମେ ପ୍ରତିଟି ଜୀବଜନିରେ ଗୋଟିଏ ଥର ଜନ୍ମଗ୍ରହଣ କରିବା ଆଉ ପ୍ରତି ଜୀବଜନିରେ ଆମେ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିର କଷ୍ଟ ଭୋଗ କରିବା। ଶେଷରେ ଯେତେବେଳେ ମନୁଷ୍ୟ ଜନ୍ମ ମିଳିବ, ମନୁଷ୍ୟ ଜନ୍ମରେ ଯଦି ଆମେ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବା ପାଇଁ ଚେଷ୍ଟା ନ କଲେ, ତାହେଲେ ପୁଣି ଆଉଥରେ 84 ଲକ୍ଷ ଜୀବଜନି ମଧ୍ୟରେ ଭ୍ରମଣ କରିବାକୁ ପଡ଼ିବ। କିନ୍ତୁ ଯେଉଁ ମନୁଷ୍ୟମାନେ ଏଇ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ କୃଷ୍ଣ ଚେତନାର ଅଭ୍ୟାସ କରନ୍ତି, ଭଗବାନ କୃଷ୍ଣଙ୍କର ଭକ୍ତ ହୁଅନ୍ତି, ତାଙ୍କର ନିର୍ଦ୍ଦେଶକୁ ପାଳନ କରି ନିଜ ଜୀବନକୁ ଧନ୍ୟ କରିଥାନ୍ତି, ସେମାନେ ସବୁଦିନ ପାଇଁ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇ ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ ହେଇଥାନ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଭଗବାନ କୃଷ୍ଣ ନିଜେ କହୁଛନ୍ତି ଭଗବତ ଗୀତା ଯେ ଯେଉଁ ଧାମକୁ ଥରେ ପ୍ରାପ୍ତ ହେଲେ ଏ ସଂସାରରେ ବ୍ୟକ୍ତିର ଦୁଃଖ ଭୋଗ କରିବା ପାଇଁ ପୁନରାଗମନ ହୁଏନି। ତେଣୁ ସେ ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ ହେବାକୁ ହେଲେ, କାରଣ ମନୁଷ୍ୟ ମୃତ୍ୟୁ ପରେ ସେ ପୁଣି ଜନ୍ମଗ୍ରହଣ କରୁଛି ଭୌତିକ ସଂସାରରେ, କିନ୍ତୁ ଆମେ ଯଦି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବା ପାଇଁ ଚାହୁଁ, ତାହେଲେ ଭଗବାନଙ୍କର ନିର୍ଦ୍ଦେଶ ଆମକୁ ପାଳନ କରିବାକୁ ହେବ। ଯଦି ଆମେ ଭଗବାନଙ୍କର ନିର୍ଦ୍ଦେଶ ପାଳନ କରୁଛେ ନିଜ ଜୀବନରେ ଏବଂ ଆମର ଗୃହକୁ ଭଗବାନଙ୍କର ମନ୍ଦିରରେ ପରିଣତ କରିଛେ, ତାହେଲେ ଗୃହରେ ଯେଉଁମାନେ ପରିବାର ସଦସ୍ୟମାନେ ବସବାସ କରୁଛନ୍ତି, ସମସ୍ତେ କୃଷ୍ଣଙ୍କର ଭକ୍ତ ହେବେ। ଗୃହରେ ଭଜନ କୀର୍ତ୍ତନ ହେବ, ତାହେଲେ ସେ ଗୃହ ଗୋଲୋକ ଧାମରେ ପରିଣତ ହେଇଯିବ। ଆଉ ଯେଉଁ ଗୃହରେ ଭଗବାନଙ୍କର ଭଜନ କୀର୍ତ୍ତନ ହେଉନି, ସେ ଗୃହରେ ନିବାସ କରୁଥିବା ଲୋକମାନେ କୃଷ୍ଣଙ୍କର ଭକ୍ତ ନୁହନ୍ତି। ସେ ଗୃହ ସର୍ପର ଗର୍ତ୍ତ ସଦୃଶ। ଯେପରି ସର୍ପ ଗର୍ତ୍ତରେ ରହୁଛି, ସେ ଆନନ୍ଦରେ ରହୁଛି। କିପରି ରହୁଛି? ପ୍ରକୃତ ପକ୍ଷେ ସାପ କେବେ ଗାତ କରେନି। ଗାତ କିଏ କରେ? ମୂଷା। ମୂଷା ଗାତ କରିବ, କିନ୍ତୁ ସାପ ଆସି ମୂଷାକୁ ଖାଇ ତା ଗାତରେ ରହିବ। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି ନାହିଁ, ସେମାନେ ବହୁତ କଷ୍ଟ କରି ଅର୍ଥ ଉପାର୍ଜନ କରି ବହୁତ ସୁନ୍ଦର ଗୃହ ନିର୍ମାଣ କରିଛନ୍ତି, କିନ୍ତୁ ସେମାନେ ଯଦି କୃଷ୍ଣଙ୍କର ଭକ୍ତି ଆଚରଣ କରୁନାହାନ୍ତି, ସେ ଗୃହକୁ କୃଷ୍ଣଙ୍କର ସେବାରେ ନିୟୋଜିତ କରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ କାଳ ସର୍ପ ଆସି ସେମାନଙ୍କୁ କାଳ ଗର୍ଭରେ ବିଲୀନ କରିଦେବ। ସେ ଗୃହରେ ସେମାନେ ରହିପାରିବେନି। ସେଥିପାଇଁ ଭଗବାନ କୃଷ୍ଣ ଗୀତାରେ ଉପଦେଶ ପ୍ରଦାନ କରି କହୁଛନ୍ତି ଯେ ଅନ୍ତଃକାଳେ ଚ ମାମେବଂ ସ୍ମରନ୍ ମୁକ୍ତ କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ମୃତ୍ୟୁ ସମୟରେ ଯେଉଁମାନେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରିବେ, ମୃତ୍ୟୁ ପରେ ସେମାନେ ମୋର ଧାମକୁ ଆସିବେ, ମୋତେ ପ୍ରାପ୍ତ ହେବେ। ତେଣୁ ଆମେ ଭାବିବା ଯେ ଭଗବାନ ବହୁତ ସରଳ ଉପାୟ ଦେଇ ଦେଇଛନ୍ତି, ଆମେ ଜୀବନ ସାରା ଯାହା କରୁଛେ କରିବା, ଆଉ ମୃତ୍ୟୁ ସମୟରେ ଟିକେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିଦେବା, ତାହେଲେ ଆମେ ଭଗବତ ଧାମ ଚାଲିଯିବା। ଆଉ ଜୀବନ ସାରା ଏତେ ଭକ୍ତି କରି ଲାଭ କ'ଣ ଅଛି? କିନ୍ତୁ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସ୍ମରଣ କରିବା ଏତେ ସହଜ ନୁହେଁ।
ଆମେ ଦେଖୁ ଯେ ମୃତ୍ୟୁ ସମୟରେ ଆମର ପ୍ରଥା ରହିଛି ଯେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତି ନିକଟରେ ପରିବାରର ଲୋକମାନେ ଯାଇ ଗୀତା ଭାଗବତ ପଢ଼ନ୍ତି। କାହିଁକି ପଢ଼ନ୍ତି ନା, ସେ ବ୍ୟକ୍ତିକୁ ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରାଇ ଦେବା ପାଇଁ ଗୀତା ଭାଗବତ ପଢ଼ା ହୁଏ। ଯଦି ସେ ବ୍ୟକ୍ତି ନିଜର ଇଚ୍ଛା ବା ଚେଷ୍ଟା ଦ୍ୱାରା ଭଗବାନଙ୍କୁ ସ୍ମରଣ କରିପାରୁନି ମୃତ୍ୟୁ ସମୟରେ, ତାହେଲେ ଗୀତା ଭାଗବତ ପଢ଼ିଲେ କାଳେ ତାର ଭଗବାନଙ୍କ କଥା ମନେ ପଡ଼ିବ, ଭଗବାନଙ୍କୁ ସ୍ମରଣ କରିବ। କିନ୍ତୁ ସେ ବ୍ୟକ୍ତି ନିକଟରେ ଗୀତା ଭାଗବତ ପଢ଼ିଲେ ମଧ୍ୟ ଯଦି ସେ ବ୍ୟକ୍ତି ଘର ପ୍ରତି ଆସକ୍ତ, ପିଲାମାନଙ୍କ ପ୍ରତି ଆସକ୍ତ, ସ୍ତ୍ରୀ କନ୍ୟା ପ୍ରତି ଆସକ୍ତ, ଧନ ପ୍ରତି ଆସକ୍ତ, ତାହେଲେ ମୃତ୍ୟୁ ସମୟରେ ସେ କାହାକୁ ମନେ ପକାଇବ? ଏଇସବୁ ମାନଙ୍କୁ ମନେ ପକାଇବ, ଭଗବାନଙ୍କୁ ମନେ ପକାଇବନି ସେ। ତେଣୁ ଆମେ ଦେଖିଛେ ଅନେକ ସମୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ପଡ଼ିଛି ଏବଂ ତା ପିଲାମାନେ ତା ନିକଟରେ ନାହାନ୍ତି, ଆଜିକାଲି ତ ପିଲାମାନେ ସବୁ ବାହାରେ ଚାକିରି କରୁଛନ୍ତି, ଏପରିକି ପିଲାମାନେ ସବୁ ବିଦେଶ ଚାଲି ଯାଉଛନ୍ତି ଆଉ ଫେରୁନାହାନ୍ତି, ବାପା ମା ଇଆଡ଼େ ଘରେ ଅଛନ୍ତି, ପିଲାମାନେ ପଚାରୁନାହାନ୍ତି। ଏଭଳି ସ୍ଥିତି ବହୁତ କ୍ଷେତ୍ରରେ ଦେଖାଯାଉଛି। କିନ୍ତୁ ସେ ବ୍ୟକ୍ତି ଯେ ମୃତ୍ୟୁ ଶଯ୍ୟାରେ ପଡ଼ି ସେ ପିଲାମାନଙ୍କ ପ୍ରତି ଏତେ ଆସକ୍ତ ଯେ ମୃତ୍ୟୁ ଶଯ୍ୟାରେ ତା ନିକଟରେ ଗୀତା ଭାଗବତ ପଢ଼ା ହେଉଥିଲେ ମଧ୍ୟ ସେ କହିବ, ମୋର ପୁଅକୁ ଟିକେ ଡାକିଦିଅ ବା ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖିବାକୁ ଚାହୁଁଛି। ତାର ଅର୍ଥ ତାର ଆସକ୍ତି ସେମାନଙ୍କ ନିକଟରେ ଅଛି। ଭଗବାନଙ୍କ କଥା ତା ଆଗରେ ପଢ଼ାଯାଉଛି, ସେ ମନେ ପକେଇବ ଭଗବାନ। ତେଣୁ ଏଇ ଆସକ୍ତି ଆମେ କାହା ପ୍ରତି ଜୀବନରେ ବୃଦ୍ଧି କରୁଛେ, ସିଏ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ଯଦିଓ ଭଗବାନ ବହୁତ ସରଳ ଉପାୟ ଦେଇଛନ୍ତି ଯେ ମୃତ୍ୟୁ ସମୟରେ ଆମେ ତାଙ୍କୁ ସ୍ମରଣ କଲେ ତାଙ୍କ ଧାମକୁ ଯିବା ଆଉ ଜନ୍ମ ମୃତ୍ୟୁର କବଳରୁ ରକ୍ଷା ପାଇଯିବା, କିନ୍ତୁ ତା ସତ୍ତ୍ୱେ ଆମର ମନ କୃଷ୍ଣଙ୍କ ଚରଣରେ ଲାଗୁନି, ତାଙ୍କର ସ୍ମରଣ ଆମେ କରିପାରୁନୁ, ତାଙ୍କର ନାମ ନେଇପାରୁନେ। ଅନେକ ସମୟରେ ଆମେ ନାମ ନେଲେ ମଧ୍ୟ ଆମ ମନ ଅନ୍ୟ କୁଆଡ଼େ ଯାଉଛି, କାରଣ ଯେଉଁ ପ୍ରତି ଆସକ୍ତି ରହିଥିବ ମନ ସେଇଠି ଯିବ। ତେଣୁ ଇଏ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ସାରା ଜୀବନ ଆମର ଆସକ୍ତି କାହା ପ୍ରତି ବୃଦ୍ଧି କରିଛେ, ଘର ପ୍ରତି, ଧନ ପ୍ରତି, ପୁତ୍ର କନ୍ୟା, ସ୍ତ୍ରୀ ସ୍ୱାମୀ, କାହା ପ୍ରତି ଆମେ ଆସକ୍ତି ବୃଦ୍ଧି କରିଛେ, ମୃତ୍ୟୁ ସମୟରେ ସେଇମାନେ ମନେ ପଡ଼ିବେ। କିନ୍ତୁ ଯଦି ଆମେ କୃଷ୍ଣଙ୍କ ପ୍ରତି ଆମର ଆସକ୍ତି ବୃଦ୍ଧି କରିଛେ, ତାହେଲେ ମୃତ୍ୟୁ ସମୟରେ ଏସବୁ କିଛି ମନେ ପଡ଼ିବ, କୃଷ୍ଣ ହିଁ ଏକମାତ୍ର ମନେ ପଡ଼ିବ। ତାହେଲେ ସେପରି ବ୍ୟକ୍ତି ଅତି ସହଜରେ ଭଗବତ ଧାମ, କୃଷ୍ଣଙ୍କର ଧାମକୁ ଚାଲିଯାଇପାରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଭୌତିକ ସଂସାରରେ ରହି ଭୌତିକ ସଂସାରର ଆବଶ୍ୟକତା ଆମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଭୌତିକ ସଂସାର ରହିବାକୁ ହେଲେ ଅର୍ଥ ଉପାର୍ଜନ କରିବାକୁ ପଡ଼ିବ, ପରିବାରର ଭରଣ ପୋଷଣ କରିବାକୁ ପଡ଼ିବ। କିନ୍ତୁ ଆମେ ନା ପରିବାର ପ୍ରତି ଆସକ୍ତ ହେବା, ନା ଧନ ପ୍ରତି ଆସକ୍ତ ହେବା। ଏସବୁ କେବଳ ନିଜର କର୍ତ୍ତବ୍ୟ ଭାବରେ ସମ୍ପାଦନ କରିବା, ଆଉ ଆମର ଏକମାତ୍ର ଆସକ୍ତି ଭଗବାନ କୃଷ୍ଣଙ୍କ ଚରଣରେ ରହିବା ଆବଶ୍ୟକ। ତାହେଲେ ଯାଇ ମୃତ୍ୟୁ ସମୟରେ ଆମେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିପାରିବା, ତା ନହେଲେ ସମ୍ଭବ ନୁହେଁ। ତେଣୁ ଆମେ ଯେତେବେଳେ ଗୃହ ନିର୍ମାଣ କରୁଛେ, ଯଦି ଇଏ ହେଉଛି ସହଜ ଉପାୟ ଯେ ଯେତେବେଳେ ଆମେ ଗୃହ ନିର୍ମାଣ କରୁଛେ, ସ୍ୱାଭାବିକ ଭାବରେ ସେ ଗୃହ ପ୍ରତି ଆସକ୍ତି ହେବା ସ୍ୱାଭାବିକ, କାରଣ ଆମେ ଅନେକ କଷ୍ଟ କରି ଧନ ଉପାର୍ଜନ କରି ଗୃହ ନିର୍ମାଣ କରୁଛେ ଏବଂ ଆମେ ନିଜକୁ ଘରର ମାଲିକ ବୋଲି ଭାବୁଛେ। ଆଉ ଏଇ ହେଉଛି ଆସକ୍ତିର କାରଣ। ଯେତେବେଳେ ଆମେ ଘରର ମାଲିକ, ପରିବାରର ମାଲିକ ବୋଲି ନିଜକୁ ଜ୍ଞାନ କରିବା, ତାହେଲେ ଆମର ଆସକ୍ତି ବୃଦ୍ଧିପ୍ରାପ୍ତ। କିନ୍ତୁ ଆମେ ଯଦି ଭଗବାନ କୃଷ୍ଣଙ୍କୁ ଗୃହର ମାଲିକ ବୋଲି ଜ୍ଞାନ କରିବା, ଯେ ଘରର ମାଲିକ ମୁଁ ନୁହେଁ, ଭଗବାନ କୃଷ୍ଣ ହିଁ ଏ ଗୃହର ମାଲିକ, ସେ ପ୍ରଭୁ। କାରଣ ଆମକୁ ଧନ କିଏ ପ୍ରଦାନ କରୁଛି? କୃଷ୍ଣ ହିଁ ପ୍ରଦାନ କରୁଛନ୍ତି, କାରଣ ସେ ହେଉଛନ୍ତି ଲକ୍ଷ୍ମୀପତି। ତାଙ୍କର କୃପାରେ ଆମେ ଧନ ପ୍ରାପ୍ତ ହେଉଛେ। ସେ ଯେତେବେଳେ ଚାହିଁବେ ସେସବୁ କିଛି ନେଇଯିବେ ମଧ୍ୟ, ଆମେ ରଖିପାରିବାନି। ଅନେକ ସମୟରେ ଦେଖାଯାଏ ଯେ କୋଟିପତି ବ୍ୟକ୍ତି ମଧ୍ୟ ତାର ଧନ ହରାଉଛି, ଦରିଦ୍ର ହେଇଯାଉଛି। ତେଣୁ ଏସବୁ କୃଷ୍ଣଙ୍କର କୃପା ଉପରେ ନିର୍ଭର କରୁଛି। ଯାହା କିଛି ଆମେ ଜୀବନରେ କରିବାକୁ ଚାହୁଁଛେ, ତାର ସଫଳତା ଭଗବାନ କୃଷ୍ଣଙ୍କର କୃପା ଉପରେ ନିର୍ଭରଶୀଳ। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଚରଣ କମଳରେ ଆଶ୍ରୟ ଗ୍ରହଣ କରିଛନ୍ତି, ସେମାନେ କେବେ ହେଲେ ତାଙ୍କର ଗୃହକୁ ନିଜର ବୋଲି ଭାବନ୍ତିନି। ସେ ଭାବନ୍ତି ଏ କୃଷ୍ଣଙ୍କର ଗୃହ, କୃଷ୍ଣଙ୍କର ମନ୍ଦିର। ଆଉ ଯେତେବେଳେ କୃଷ୍ଣଙ୍କର ଗୃହ ବୋଲି ଆମେ ଚିନ୍ତା କରିବା, ସେତେବେଳେ ଆମେ ସମସ୍ତେ ପରିବାର ସହ ଆମେ ସବୁ କୃଷ୍ଣଙ୍କର ଦାସ ବା ସେବକ। ମାନସ ଦେହ ଗେହ ଯା କିଛି ମୋର, ଅର୍ପିଲୁ ତୁଆ ପଦେ ନନ୍ଦ କିଶୋର। ତେଣୁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରି କହୁଛି ଯେ ହେ ପ୍ରଭୁ, ମୋର ମନ ମାନସ, ମୋର ଶରୀର ଦେହ, ଗେହ ଅର୍ଥାତ୍ ଗୃହ, ମୋର ଗୃହ, ଯାହା କିଛି ମୋର ବୋଲି ଅଛି, ମୁଁ ସବୁକିଛି ଆପଣଙ୍କ ଚରଣରେ ଅର୍ପଣ କରୁଛି। ଏସବୁ ଆପଣଙ୍କର। ତାହେଲେ ଆମର ସ୍ଥିତି କ'ଣ? ଆମେ ସବୁ କୃଷ୍ଣଙ୍କର ସେବକ। ପରିବାରରେ ଯେ ପରିବାରର ସ୍ୱାମୀ, ତାର ସ୍ତ୍ରୀ, ପିଲାମାନେ ସମସ୍ତେ କୃଷ୍ଣଙ୍କର ସେବକ ସେବିକା। ଯେତେବେଳେ ଏ ଜ୍ଞାନ ଆସିବ ଯେ ଗୃହ କୃଷ୍ଣଙ୍କର, ଆମେ ସମସ୍ତେ ଘରେ ରହିଛୁ କୃଷ୍ଣଙ୍କର ସେବକ ଏବଂ ସେବିକା, ତେଣୁ ଆମର ଉଦ୍ଦେଶ୍ୟ କୃଷ୍ଣଙ୍କର ସେବା କରିବା, ତାହେଲେ ଆମେ ଭୌତିକ ଜୀବନରେ ରହି ମଧ୍ୟ, ପରିବାର ଭିତରେ ରହି ମଧ୍ୟ ଆମେ କୃଷ୍ଣ ଚେତନଶୀଳ ହେଇପାରିବା, ଯେତେବେଳେ ଆମେ ସବୁକିଛି କୃଷ୍ଣଙ୍କ ଚରଣରେ ସମର୍ପଣ କରିବା। ତାହେଲେ ସେ ଗୃହ ବୈକୁଣ୍ଠରେ ପରିଣତ ହେଇଯିବ। ଯେତେବେଳେ ଗୃହରେ ସମସ୍ତେ କୃଷ୍ଣଙ୍କର ସେବକ ସେବିକା ରହିବେ, ତାହେଲେ ସେମାନେ କ'ଣ କରିବେ ନା ଭଗବାନ କୃଷ୍ଣଙ୍କର ଭଜନ କରିବେ, ତାଙ୍କର ନାମ ଜପ କରିବେ, କୀର୍ତ୍ତନ କରିବେ। ତାହେଲେ ସେ ଗୃହ ବୈକୁଣ୍ଠରେ ପରିଣତ ହେବ। ଯେତେବେଳେ ଘରେ ଭଜନ ହେବ, କୀର୍ତ୍ତନ ହେବ। ଯେପରି ଆଜି ଆମେ ଦେଖୁଛେ, ସବୁ ଭକ୍ତମାନେ ଆସିଛନ୍ତି ଏ ଗୃହରେ, ନୂତନ ଗୃହରେ କୀର୍ତ୍ତନ ହେଉଛି, ଭକ୍ତମାନଙ୍କର ଆଗମନ ହେଇଛି, ବୈଷ୍ଣବ ବୈଷ୍ଣବୀମାନଙ୍କର। ତେଣୁ ଏ ଗୃହ ବୈକୁଣ୍ଠରେ ପରିଣତ ହେଉଛି। ଆଉ ଏଇ ଭାବନା ଆମେ ଜୀବନ ସାରା ପୋଷଣ କରିବା ଆବଶ୍ୟକ। ତେଣୁ ଗୃହସ୍ଥମାନଙ୍କର ସେଥିପାଇଁ କର୍ତ୍ତବ୍ୟ, ଯେଉଁମାନେ ଗୃହସ୍ଥ ଭକ୍ତ, ଯେଉଁମାନେ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିଛନ୍ତି, ସେମାନେ ମଝିରେ ମଝିରେ ସବୁ ଭକ୍ତମାନଙ୍କୁ ଡାକି ଘରେ ସତ୍ସଙ୍ଗର ଆୟୋଜନ କରିବା ଆବଶ୍ୟକ ଏବଂ ନିଜର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ପରିଚିତ ବ୍ୟକ୍ତି ସେ ସତ୍ସଙ୍ଗରେ ଡାକିବା ଆବଶ୍ୟକ। ତା ଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ।
ଗୃହସ୍ଥ ଉପକୃତ ହେବ, ତାର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସେମାନେ ମଧ୍ୟ ଉପକୃତ ହେବେ। ଏହିପରି ଭାବରେ କୃଷ୍ଣ ଚେତନାର ପ୍ରଚାର ହେଇପାରିବ। ଆଉ କୃଷ୍ଣ ଚେତନାର ପ୍ରଚାର ଫଳରେ ଆମେ ଯେତେବେଳେ କୃଷ୍ଣଙ୍କ ପ୍ରତି ଆସକ୍ତି ବୃଦ୍ଧି କରିବା, ଆମର ଭୌତିକ ଆସକ୍ତି କମ ହେବ ଏବଂ କୃଷ୍ଣଙ୍କ ପ୍ରତି ଆସକ୍ତି ବୃଦ୍ଧି ପ୍ରାପ୍ତ ହେବ। ତାହେଲେ ମୃତ୍ୟୁ ଯେତେବେଳେ ଆସିବ, କାହାର କେତେବେଳେ ମୃତ୍ୟୁ ଆସିବ ଆମେ ଜାଣିନେ। ହୁଏତ ଆମେ ଭାବୁଥିବା ଆମେ ଏତେ ବର୍ଷ ଜୀବିତ ରହିବା, କିନ୍ତୁ କୌଣସି ଗ୍ୟାରେଣ୍ଟି ନାହିଁ କିଏ କେତେ ବର୍ଷ ଜୀବିତ ରହିବ, କାହାର କେତେବେଳେ ମୃତ୍ୟୁ ସମୟ ଆସି ଉପସ୍ଥିତ ହେବ ଆମେ ଜାଣିନେ। ତେଣୁ ଆମେ ସବୁ ସମୟରେ ମୃତ୍ୟୁ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଆଉ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବାର ଅର୍ଥ କ'ଣ ନା, ଭଗବାନ କୃଷ୍ଣ କହୁଛନ୍ତି ଯେ ଅନ୍ତଃକାଳେ ଚ ମାମେବଂ ସ୍ମରନ୍ ମୁକ୍ତ କଳେବରಂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତ୍ୟତି ସଂଶୟ। ତେଣୁ ମୃତ୍ୟୁ ସମୟରେ ଆମେ କିପରି କୃଷ୍ଣଙ୍କୁ ସ୍ମରଣ କରିପାରିବା, ସେଥିପାଇଁ ଆମେ ପ୍ରସ୍ତୁତ ହେବା। ଯଦି ଆମେ ସେଥିପାଇଁ ପ୍ରସ୍ତୁତ ହେଇଛେ, ଯେକୌଣସି ସମୟରେ ମୃତ୍ୟୁ ଆସିଲେ ଆମର ଚିନ୍ତା ନାହିଁ ବା ଭୟ କରିବାର ମଧ୍ୟ ନାହିଁ। କାରଣ ସଂସାରରେ ସମସ୍ତେ ମୃତ୍ୟୁ ପାଇଁ ଭୟଭୀତ, ମୃତ୍ୟୁକୁ ସମସ୍ତେ ଭୟ କରନ୍ତି, କାରଣ କେହି ମୃତ୍ୟୁ ଚାହାନ୍ତିନି। ସମସ୍ତେ ସଂସାରରେ ସବୁଦିନ ରହିବା ପାଇଁ ଚାହାନ୍ତି, କିନ୍ତୁ ଆମେ ଚାହିଁବା ସତ୍ତ୍ୱେ ମୃତ୍ୟୁ ଆସିବ। ଆମେ ମୃତ୍ୟୁକୁ ନ ଚାହିଁଲେ ମଧ୍ୟ ଆମେ ବଞ୍ଚି ରହିବାକୁ ଚାହିଁବା ସତ୍ତ୍ୱେ ମୃତ୍ୟୁ ଆସିବ। କୌଣସି ସମୟରେ ଆସିବ ଆମେ ଜାଣିନେ। ସେଥିପାଇଁ ଆମେ ପ୍ରତି ସମୟରେ, ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ପାଇଁ ଯଦି ପ୍ରସ୍ତୁତ ହେଇଥିବା, ତାହେଲେ ଆମର କି ମୃତ୍ୟୁକୁ ଭୟ କରିବାର ନାହିଁ। ଆମେ କିପରି ପ୍ରସ୍ତୁତ ହେବା? ଯଦି ଆମର ଜିହ୍ୱାରୁ ଭଗବାନଙ୍କର ନାମ ବାହାରି ପାରୁଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ଅଭ୍ୟାସ କରିବା ଇଏ ବହୁତ ଆବଶ୍ୟକ। ଯେପରି ଆମେ ଦେଖୁ, ଯେଉଁମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁନାହାନ୍ତି, ଯେଉଁମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି ତାଙ୍କର ଜିହ୍ୱା ଅଭ୍ୟସ୍ତ ହେଉଛି ହରେ କୃଷ୍ଣ କହିବା। ଯେଉଁମାନେ ଜପ କରୁନାହାନ୍ତି ତାଙ୍କର ଜିହ୍ୱା ଅଭ୍ୟସ୍ତ ନୁହେଁ ହରେ କୃଷ୍ଣ କହିବା। ତେଣୁ ଆମେ ରାସ୍ତାରେ ଯାଉଛେ, ଝୁଣ୍ଟି ପଡ଼ିଲେ ଆମ ପାଟିରୁ କ'ଣ ବାହାରୁଛି? ବାପାଲ ମାଲ ବାହାରୁଛି। କାରଣ ଆମର ଜିହ୍ୱା ଅଭ୍ୟସ୍ତ ନୁହେଁ କୃଷ୍ଣଙ୍କର ନାମ ନେବା ପାଇଁ, ହରେ କୃଷ୍ଣ କହିବା ପାଇଁ ଅଭ୍ୟସ୍ତ ନୁହେଁ। କିନ୍ତୁ ଯେଉଁ ଭକ୍ତମାନେ ପ୍ରତିଦିନ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ତାଙ୍କର ଜିହ୍ୱା ଅଭ୍ୟସ୍ତ ହେଉଛି ହରେ କୃଷ୍ଣ କହିବା। ତେଣୁ ଭକ୍ତମାନେ ଯଦି କେତେବେଳେ ଝୁଣ୍ଟି ପଡ଼ିଲେ ତାଙ୍କ ପାଟିରୁ ଆଉ ବାପାଲ ମାଲ ବାହାରିବ, କ'ଣ ବାହାରିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆମର ଜିହ୍ୱା ଅଭ୍ୟସ୍ତ ହେଇଗଲା ହରେ କୃଷ୍ଣ କହିବାରେ, ତାହେଲେ ଯେକୌଣସି ସମୟରେ ମୃତ୍ୟୁ ଆସିଲେ ମଧ୍ୟ ଆମ ଜିହ୍ୱାରୁ ହରେ କୃଷ୍ଣ ବାହାରିବ। ତାହେଲେ ଆମର ଜନ୍ମ ସାର୍ଥକ ହେଇଗଲା, ଆମେ ଭଗବତ ଧାମ ପ୍ରାପ୍ତ। ଏ ବହୁତ ସରଳ ଉପାୟ ଭଗବାନ ଆମକୁ ପ୍ରଦାନ କରିଛନ୍ତି, କିନ୍ତୁ ଆମକୁ ଅଭ୍ୟାସ କରିବାର ଅଛି। ଆମର ଚେତନା କୃଷ୍ଣଙ୍କ ନିକଟରେ ରହିବାର ଅଛି, ଜିହ୍ୱା କୃଷ୍ଣଙ୍କର ନାମ ଉଚ୍ଚାରଣ କରିବାର ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 16 ମାଳା ଜପ କରୁଛେ ହରେ କୃଷ୍ଣ ମହାମନ୍ତ୍ର, ବା ଆମେ ସମସ୍ତେ ଏକତ୍ରିତ ହେଇ କୀର୍ତ୍ତନ କରୁଛେ, ତା ଦ୍ୱାରା ଆମେ ଆମର ଜିହ୍ୱାକୁ ଅଭ୍ୟସ୍ତ କରୁଛେ। ଇଏ ହେଉଛି ମନୁଷ୍ୟ ଜୀବନର ସାର୍ଥକତା ଯେ ଆମେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା ଦ୍ୱାରା ଆମର ହୃଦୟକୁ ଶୁଦ୍ଧ କରୁଛେ, ଚେତନାକୁ ଶୁଦ୍ଧ କରୁଛେ ଏବଂ ଶେଷରେ ଆମ ଜୀବନର ଲକ୍ଷ୍ୟ ଭଗବାନ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ ଉତ୍ପନ୍ନ କରିବା, ଆମେ କୃଷ୍ଣଙ୍କର ପ୍ରେମକୁ ଉତ୍ପନ୍ନ କରି ଭଗବାନ କୃଷ୍ଣଙ୍କ ନିକଟକୁ ଆମେ ଯାଇପାରିବା। ଆମର ଯଦି କୃଷ୍ଣଙ୍କ ପ୍ରତି ପ୍ରେମ ଉତ୍ପନ୍ନ ହେଲା, ତାହେଲେ ଆମେ ଏଠାରେ ଯେଉଁ ଗୃହ ନିର୍ମାଣ କରିଛେ, ଏ ଗୃହ ତ ମୃତ୍ୟୁ ପରେ ରହିଯିବ। ଏଠି ଆମେ ଗୃହକୁ ସାଥିରେ ନେଇଯିବାନି, ଆମର ପରିବାର ରହିଯିବ, ଗୃହ ରହିଯିବ। କିନ୍ତୁ ଯଦି ଆମେ ଗୃହକୁ ବୈକୁଣ୍ଠରେ ପରିଣତ କରୁଛେ, ଆମ ଜୀବନ ଜୀବିତ ଅବସ୍ଥାରେ ଗୃହରେ ଆମେ କୀର୍ତ୍ତନ କରୁଛେ, ଭକ୍ତ ହେଇଛେ, ପରିବାର ସମସ୍ତେ ଭକ୍ତ ହେଇଛନ୍ତି, ଘରେ ସବୁ ଭୋଗ ଲଗେଇ ପ୍ରସାଦ ପାଉଛନ୍ତି, ତାହେଲେ ଯେତେବେଳେ ଆମର ମୃତ୍ୟୁ ହେବ, ଆମେ ଯିବା ଆମର ପ୍ରକୃତ ଓରିଜିନାଲ ନିଜ ଗୃହକୁ ଫେରିଯିବା ଆମେ, ବୈକୁଣ୍ଠ ଧାମ ବା ଗୋଲକ ବୃନ୍ଦାବନ। ସିଏ ହେଉଛି ଆମର ପ୍ରକୃତ ଗୃହ, ଇଏ ହେଉଛି ଆମର ଧର୍ମଶାଳା। ଆମେ ଯଦି କୁଆଡ଼େ ଯାଉଛେ ବୁଲିବା ପାଇଁ, ପୂର୍ବ କାଳରେ ଲୋକମାନେ ସବୁ ପାଦରେ ଚାଲି ଚାଲି ଯାଉଥିଲେ, ସେତେବେଳେ ଗାଡ଼ି ମଟର ନଥିଲା। ଆଜିକାଲି ଗାଡ଼ି ମଟର ଅଛି ଆଉ ହୋଟେଲ ହେଇଯାଇଛି, କିନ୍ତୁ ପୂର୍ବ କାଳରେ ହୋଟେଲ ନଥିଲା, ଲୋକମାନେ ଚାଲି ଚାଲି ଯାଉଥିଲେ, ଅନେକ ଦିନ ଲାଗିଯାଉଥିଲା, ଏପରିକି ମାସ ମାସ ଲାଗିଯାଏ କ'ଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା। ତେଣୁ ରାସ୍ତାରେ ସବୁ ପାନ୍ଥଶାଳା ନିର୍ମିତ ହେଇଥାଏ। ପାନ୍ଥଶାଳାରେ ରାତ୍ରିରେ ରହିବାର ବ୍ୟବସ୍ଥା ଥାଏ। ତେଣୁ ପଥିକ ଚାଲି ଚାଲି ଯାଇ କୌଣସି ଏକ ପାନ୍ଥଶାଳାରେ ରାତ୍ରିରେ ବିଶ୍ରାମ କରିବ। ସେ ବିଶ୍ରାମ କରିବା ସମୟରେ ଆହୁରି କେତେକ ପଥିକ ସବୁ ସେଠାରେ ବିଶ୍ରାମ କରୁଥିବେ ସେ ରାତ୍ରି ପାଇଁ। ତାଙ୍କ ଭିତରେ ପରିଚୟ ହେବ, ତମେ କେଉଁଠୁ ଆସୁଛ, ତମେ କେଉଁଠୁ ଆସୁଛ, କୁଆଡ଼େ ଯାଉଛ, କଥାବାର୍ତ୍ତା ହେବେ, ପରିଚୟ ହେବେ। ତେଣୁ ଏହିପରି ଭାବରେ ତାଙ୍କର ସେ ଗୋଟିଏ ରାତ୍ରିର ପରିଚୟ ଅନ୍ୟ ପଥିକମାନଙ୍କ ସହିତ। ତା ପରଦିନ ଯେତେବେଳେ ସକାଳ ହେବ, ସେତେବେଳେ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିବେ ଆଉ ସେ ପରିଚୟକୁ ଭୁଲିଯିବେ। ତେଣୁ ଆମେ ସମସ୍ତେ ସମୟର ସ୍ରୋତର ପଥିକ। ତେଣୁ ସମୟର ସ୍ରୋତରେ ଆମେ ଏ ଭୌତିକ ସଂସାରକୁ ଆସୁଛେ ଏବଂ ଗୋଟିଏ ପରେ ଗୋଟିଏ ଜନ୍ମ ଗ୍ରହଣ କରୁଛେ, କେତେବେଳେ ମନୁଷ୍ୟ ହେଇ, କେତେବେଳେ ପଶୁ ଭାବରେ, କେତେବେଳେ ପକ୍ଷୀ ଭାବରେ, କେତେବେଳେ ବୃକ୍ଷଲତା ଭାବରେ, ବିଭିନ୍ନ ଯୋନି ଆମେ ଗ୍ରହଣ କରୁଛେ। ତେବେ ବୃକ୍ଷଲତାଙ୍କର ତ ସେପରି ଆସକ୍ତି ଏତେଟା ବୃଦ୍ଧି ହୁଏନି, ଯେହେତୁ ସେମାନଙ୍କର ଚେତନା ନିମ୍ନ ସ୍ତର। କିନ୍ତୁ ପଶୁମାନଙ୍କ ଭିତରେ ଆସକ୍ତି ଦେଖାଯାଏ, କିନ୍ତୁ ସେ ମଧ୍ୟ ଏତେ ଉନ୍ନତ ଆସକ୍ତି ନୁହେଁ। କିନ୍ତୁ ମନୁଷ୍ୟମାନଙ୍କର ଯେଉଁ ଆସକ୍ତି ଇଏ ବହୁତ ତୀବ୍ର। ତେଣୁ ମନୁଷ୍ୟମାନଙ୍କ ଭିତରେ ଏ ଆସକ୍ତି ଦେଖାଯାଏ ଯେତେବେଳେ ଆମେ ଗୋଟେ ପରିବାରରେ ଏକତ୍ରିତ, ପତି ପତ୍ନୀ ପୁତ୍ର କନ୍ୟା ପିତା ମାତା, ତାପରେ ଆତ୍ମୀୟ ସ୍ୱଜନ। ତେଣୁ ଏମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ ହେବା ସ୍ୱାଭାବିକ। କିନ୍ତୁ ଆମେ ଭୁଲି ଯାଉ ଯେ ଆମେ ଗୋଟିଏ ରାତ୍ରିର ପାନ୍ଥଶାଳାର ପଥିକ, ଏଇ ଗୋଟିଏ ରାତ୍ରି ପାଇଁ ଆମେ ଏକାଠି ହେଇଛେ ପରିବାର ମଧ୍ୟରେ। ଗୋଟିଏ ରାତ୍ରି କହିଲେ ଗୋଟିଏ ଜୀବନ, ଏ ଗୋଟିଏ ଜୀବନ ପାଇଁ ଆମେ ଏକାଠି ହେଇଛେ। ଏବଂ ଯେତେବେଳେ ଆମର ମୃତ୍ୟୁ ହେବ, ଆମେ ସମସ୍ତେ ନିଜ ନିଜ ରାସ୍ତାରେ ଯିବା। ଆମେ ଯାହାକୁ ଭାବୁଛେ ଇଏ ମୋର ପିତାମାତା, ପୂର୍ବ ଜନ୍ମରେ ସେମାନେ ଆମର ପିତାମାତା ନଥିଲେ, ଆଉ କିଏ ପିତାମାତା ଥିଲେ। ଯଦି ଆଉ ଗୋଟିଏ ମନୁଷ୍ୟ ଜନ୍ମ ଆମକୁ ନେବାକୁ ପଡ଼େ, ଆଉ କିଏ ଆମର ପିତାମାତା ହେବେ? ପତି ପତ୍ନୀ ଇଏ ଗୋଟିଏ ଜନ୍ମର ସମ୍ପର୍କ। ପୂର୍ବ ଜନ୍ମରେ ଆମେ ପତି ପତ୍ନୀ ନଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଆମେ ରହିବାନି। ପୁତ୍ର କନ୍ୟା ସେମାନେ ମଧ୍ୟ ଗୋଟିଏ ଜନ୍ମ ପାଇଁ ଆମର ପୁତ୍ର କନ୍ୟା। ମୃତ୍ୟୁ ପରେ ସେମାନେ ଆଉ କାହାର ପୁତ୍ର କନ୍ୟା ହେବେ, ସମ୍ପର୍କ ବଦଳିଯିବ। ତେଣୁ ଆମେ ଗୋଟିଏ ଜନ୍ମର ସମ୍ପର୍କକୁ ନେଇ ଆମର ଆସକ୍ତି ଅତ୍ୟଧିକ ଥିବା ହେତୁ ଆମେ ଯେତେ କଷ୍ଟରେ ରହିଲେ ମଧ୍ୟ, ଦୁଃଖରେ ରହିଲେ ମଧ୍ୟ ଆମେ ଆମର ପରିବାରକୁ ଭୁଲିପାରୁ। ଦୁଃଖରେ ବ୍ୟକ୍ତି ପଡ଼ିଲେ ସେ କୃଷ୍ଣଙ୍କୁ ଡାକିବା କଥା, କୃଷ୍ଣଙ୍କ ସ୍ମରଣ କରିବା କଥା, କାରଣ କୃଷ୍ଣ ହିଁ ଆମକୁ ଭୌତିକ ସଂସାର ଦୁଃଖରୁ ମୁକ୍ତ କରିବେ। କିନ୍ତୁ ଆମେ କୃଷ୍ଣଙ୍କୁ ଭୁଲି ଆମେ ଆମର ପରିବାର, ପୁତ୍ର କନ୍ୟା, ଆତ୍ମୀୟ ସ୍ୱଜନ ଏମାନଙ୍କୁ ମନେ ପକାଉଛେ, ସେମାନଙ୍କ ପ୍ରତି ଆସକ୍ତ ହେଇଛେ। ଆମେ ସେମାନଙ୍କ କଥା ଚିନ୍ତା କରି କରି କ୍ରନ୍ଦନ କରୁଛେ। ପରିବାରରେ ଯଦି କିଛି ଗୋଟେ ଅଘଟଣ ହେଇଗଲା, ଆମେ କ'ଣ କରୁଛେ? କାନ୍ଦୁଛେ। ଆମେ ଭାବୁଛେ ଯେ କ୍ରନ୍ଦନ ଦ୍ୱାରା ଆମର କିଛି ସମାଧାନର ପନ୍ଥା ବାହାରିବ, କିନ୍ତୁ କ୍ରନ୍ଦନ ଦ୍ୱାରା କେଉଁଠି ସମାଧାନର ପନ୍ଥା ବାହାରେ ବା ଚିନ୍ତା କରିବା ଦ୍ୱାରା ସମାଧାନର ପନ୍ଥା ବାହାରେ। ଅନେକ ଲୋକ ଅଛନ୍ତି, ସେମାନେ ଚିନ୍ତା କରି କରି ବ୍ୟାଧିଗ୍ରସ୍ତ ହେଇଯାଉଛନ୍ତି, କାରଣ ସେମାନେ ଜାଣନ୍ତିନି ସମସ୍ୟାର ସମାଧାନ କିପରି ହେବ, ସମସ୍ୟାର ସମ୍ମୁଖୀନ ଆମେ କିପରି ହେବ। ତେଣୁ ସେମାନେ ଏହିପରି ଭାବରେ ନିଜର ଜୀବନକୁ ନଷ୍ଟ କରିଥାନ୍ତି। କିନ୍ତୁ ପ୍ରକୃତ ଏ ସଂସାର ହେଉଛି ବିପଦପୂର୍ଣ୍ଣ ଏବଂ ପ୍ରତି ପଦକ୍ଷେପରେ ଏ ସଂସାରରେ ବିପଦ ରହିଛି। ପଦଂ ପଦଂ ୟଦ୍ ବିପଦଂ, ପ୍ରତି ପଦକ୍ଷେପରେ ଯେଉଁଠି ବିପଦ ରହିଛି ସଂସାରରେ। ତେଣୁ ଏ ସଂସାର ସାଗରକୁ ପାର ହେବାକୁ ହେଲେ ଆମର ପରିବାର ଏଥିରେ କିଛି ସାହାଯ୍ୟ କରିପାରିବେ, ଆମର ଧନ ସମ୍ପତ୍ତି ଏଥିରେ କିଛି ସାହାଯ୍ୟ କରିପାରିବନି। ଯେତେବେଳେ କୋଭିଡ଼ ଆସିଥିଲା, ଅନେକ ଲୋକଙ୍କର ମୃତ୍ୟୁ ହେଲା। ସେମାନଙ୍କର ଧନ, ବହୁତ ବଡ଼ ବଡ଼ ଧନୀ ଲୋକ, ପଇସା ସବୁ ବ୍ୟାଙ୍କରେ ରହିଛି, ତାର ଉପଯୋଗ କରିପାରିଲେନି ସେମାନେ। ତାଙ୍କର ପରିବାର ଲୋକ ଶେଷ ସମୟରେ ତାଙ୍କୁ ଦେଖା ବି କରିପାରିଲେନି। ହସ୍ପିଟାଲରେ ମୃତ୍ୟୁ ହେଉଛି, ସେମାନେ କାହାକୁ ଭେଟିବାକୁ ଦେଉନାହାନ୍ତି। ଏପରି ପରିସ୍ଥିତି ଉତ୍ପନ୍ନ ହେଇଥିଲା। ତେଣୁ ଇଏ ହେଉଛି ସଂସାର। ଏ ସଂସାରରେ ଆମେ କାହା ଉପରେ ନିର୍ଭର କରିପାରିବାନି ଯେ ଆମର ଦୁଃଖକୁ କିଏ ଦୂର କରିବ। ଆମେ ଭାବୁ, ମୋର ଧନ ସମ୍ପତ୍ତି ଅଛି, ମୋର ପରିବାର ଅଛି, ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ସେମାନେ ମୋତେ ବିପଦରୁ ରକ୍ଷା କରିବେ। କିନ୍ତୁ କେହି କାହାକୁ ବିପଦରୁ ରକ୍ଷା କରିପାରିବେ। ଆଉ ଯଦି ପ୍ରକୃତ ପକ୍ଷେ ଆମେ ବିପଦରୁ ରକ୍ଷା ପାଇବାକୁ ଚାହୁଁ, ସମାଶ୍ରିତା ଯେ ପଦ ପଲ୍ଲବ ପ୍ଲବಂ ମହତ୍ ପଦଂ ପୁଣ୍ୟ ଯଶୋ ମୁରା, କି ଆମକୁ ଏ ସଂସାର ସାଗରକୁ ପାର ହେବା ପାଇଁ ନୌକାର ଆବଶ୍ୟକତା ରହିଛି। ତେଣୁ କିପରି ନୌକା ଦରକାର ସଂସାର ସାଗରକୁ ପାର ହେବା ପାଇଁ? ସଂସାର ଗୋଟେ ସାଗର ପରି, ଆମେ ଏ ସାଗରରେ ଉବୁଟୁବୁ ହେଉଛେ ସବୁ ଦୁଃଖରେ, କାରଣ ସାଗର ହେଉଛି ଭୟଙ୍କର, ସାଗର ବିପଦପୂର୍ଣ୍ଣ। ତେଣୁ ସାଗରରେ ଅନେକ ସମୟରେ ଝଡ଼ ବାତ୍ୟା ଆସୁଛି, ସାଗରରେ ବିଭିନ୍ନ ହିଂସ୍ର ଜନ୍ତୁ ରହିଛନ୍ତି। ତେଣୁ ସଂସାର ସାଗରକୁ ପାର କରିବା ଯେପରି ବିପଦପୂର୍ଣ୍ଣ, ସଂସାର ସାଗରକୁ ପାର କରିବା ମଧ୍ୟ ବିପଦପୂର୍ଣ୍ଣ, କାରଣ ଏଠାରେ ପ୍ରତି ପଦକ୍ଷେପରେ ବିପଦ ରହିଛି। ତେଣୁ ଶ୍ରୀମଦ୍ ଭାଗବତରେ ସେଥିପାଇଁ କୁହାଯାଇଛି ଯେ ଯେଉଁମାନେ ସମାଶ୍ରିତା ଯେ ପଦପଲ୍ଲବ ପ୍ଲବମ୍, ତେଣୁ ସଂସାର ସାଗରକୁ ପାର ହେବା ପାଇଁ ଯେଉଁ ନୌକାର ଆବଶ୍ୟକତା ରହିଛି, ସେ ନୌକା କିପରି ନୌକା? ଏ ସାଧାରଣ ନୌକାରେ ଆମେ ସଂସାର ସାଗର ପାର ହେଇପାରିବା। ତେଣୁ ଭଗବାନ କୃଷ୍ଣଙ୍କର ଚରଣ କମଳ ରୂପୀ ନୌକା। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଚରଣ କମଳ ରୂପୀ ନୌକାର ଆଶ୍ରୟ ଗ୍ରହଣ କରିଛନ୍ତି, ସମାଶ୍ରିତା ଯେ ପଦପଲ୍ଲବ ପ୍ଲବମ, ମହତ୍ ପଦଂ ପୁଣ୍ୟ ଯଶୋ ମୁରାରେ। ଏବଂ ଭଗବାନ କୃଷ୍ଣଙ୍କର ଯେଉଁ ପଦ, ଯେ ନୌକା, ଇଏ ସାଧାରଣ ନୌକା ନୁହେଁ। ସାଧାରଣ ନୌକାରେ ବୁଡ଼ିଯିବାର ଭୟ ରହିଛି, କିନ୍ତୁ ଭଗବାନ କୃଷ୍ଣଙ୍କର ଚରଣ କମଳ ରୂପୀ ଯେଉଁ ନୌକା, ଇଏ ହେଉଛି ମହତ୍ ପଦ। ଇଏ ମହାନ ଚରଣ କମଳ, ମହାନ ନୌକା ସଦୃଶ। ତେଣୁ ସେ ଭଗବାନ କୃଷ୍ଣ ଯେ ପୁଣ୍ୟ ଯଶା, ଯାହାଙ୍କର ଯଶ ଚତୁର୍ଦିଗରେ ସମଗ୍ର ସଂସାରରେ କୀର୍ତ୍ତିତ ହେଉଛି। ତେଣୁ ସେଇ ଭଗବାନ କୃଷ୍ଣଙ୍କର, ଯେଉଁମାନେ କୃଷ୍ଣଙ୍କର ଚରଣ କମଳ ରୂପୀ ନୌକାର ଆଶ୍ରୟ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସଂସାର ସାଗରର ଜଳ କିପରି ହେବ, ସେମାନେ କିପରି ପାର କରିବେ ସଂସାର ସାଗରକୁ ନା, ସମାଶ୍ରିତା ଯେ ପଦ ପଲ୍ଲବ ପ୍ଲବಂ ମହତ୍ ପଦଂ ପୁଣ୍ୟ ଯଶୋ ମୁରାରେ ଭବାମ୍ବୁଧି ବତ୍ସ ପଦଂ ପରଂ ପଦಂ। କାରଣ ଏଇ ଭବ ଅମ୍ବୁଧି, ଭବ ସାଗର, ତେଣୁ ଏଇ ସାଗର ଯେଉଁ ବିରାଟ ବିଶାଳ ସାଗର, ଭୟଙ୍କର ସାଗର, ତାକୁ ପାର ହେବା ଅତି କଠିନ। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଚରଣ କମଳ ରୂପୀ ନୌକାର ଆଶ୍ରୟ ଗ୍ରହଣ କରିବେ, ସେମାନଙ୍କ ପାଇଁ ସଂସାର ସାଗରର ଜଳ କିପରି ହେବ ନା ବତ୍ସପଦମ। ଯେ ବତ୍ସପଦ ମାନେ ବାଛୁରୀର ଖୁରା। ତେଣୁ ବାଛୁରୀ ଯେତେବେଳେ ଛୋଟ ବାଛୁରୀ ଚାଲି ଯାଉଛି ଭୂମି ଉପରେ, ତାର ଖୁରାରେ ଛୋଟ ଛୋଟ ଗର୍ତ୍ତ ହେଉଛି। ତେଣୁ ସେ ଗର୍ତ୍ତରେ କେତେ ଜଳ ଧରିବ? ଯଦି ଆମେ ପାଣି ଢାଳିବା ସେ ଗର୍ତ୍ତରେ ଅଳ୍ପ ଟିକେ ଜଳ ଧରିବ। ସେ ଗର୍ତ୍ତକୁ ପାର ହେବା ଅତି ସହଜ। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଚରଣ କମଳ ରୂପେ ନୌକାର ଆଶ୍ରୟ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସଂସାର ସାଗରର ଜଳ ଏଇ ବତ୍ସପଦର ଜଳ ସଦୃଶ ହେଇଯାଏ। ତାହେଲେ ବ୍ୟକ୍ତି ସହଜରେ ପାର ହେଇଯିବ ସଂସାର ସାଗର। ବତ୍ସପଦಂ ପଦଂ ପଦଂ ୟଦ୍ ବିପଦଂ ନ ତେଷାଂ। ଯେଉଁ ସଂସାର ସାଗର ଅତ୍ୟନ୍ତ ବିପଦପୂର୍ଣ୍ଣ, ପ୍ରତି ପଦକ୍ଷେପରେ ବିପଦ ରହିଛି, କିନ୍ତୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଚରଣ କମଳ ରୂପୀ ନୌକାର ଆଶ୍ରୟ ଗ୍ରହଣ କରିବେ, ସେମାନଙ୍କ ପାଇଁ ଏ ଭୌତିକ ସାଗର, ଭୌତିକ ସଂସାର ରୂପୀ ଯେଉଁ ସାଗର, ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ହେବାକୁ ରହିବନି। ସେମାନେ ସହଜରେ ପାର କରିଯିବେ। ତେଣୁ ଇଏ ହେଉଛି ସୂତ୍ର। ଭଗବତ ଗୀତାରେ, ଶ୍ରୀମଦ୍ ଭାଗବତରେ ଭଗବାନ ବାରମ୍ବାର ଏହି ସୂତ୍ର ପ୍ରଦାନ କରୁଛନ୍ତି। ସଂସାରର ଦୁଃଖରୁ, କଷ୍ଟରୁ ମୁକ୍ତ ହେବାର ଉପାୟ ସମ୍ବନ୍ଧରେ କହୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତି ବୃଦ୍ଧି କରିବା, ଇଏ ହେଉଛି ଆମର ପ୍ରଥମ ଏବଂ ପ୍ରଧାନ ଉଦ୍ଦେଶ୍ୟ। ଆଉ ଆସକ୍ତି କେତେବେଳେ ବୃଦ୍ଧି ହେବ? ଯେତେବେଳେ ଆମେ କୃଷ୍ଣଙ୍କ ପ୍ରତି ହୃଦୟରେ ପ୍ରେମ ଭାବନାକୁ ଜାଗୃତ କରିବା। ଆମେ ଭୌତିକ ସଂସାରର ବ୍ୟକ୍ତି ବା ବସ୍ତୁ ପ୍ରତି ଆମେ ପ୍ରେମ ଭାବନା ଜାଗ୍ରତ, ସ୍ନେହ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଇ ଚେଷ୍ଟା ଯେତେବେଳେ ଆମେ କୃଷ୍ଣଙ୍କ ଆଡ଼କୁ ମୁହାଁଇ ଦେବା, କୃଷ୍ଣଙ୍କୁ ଭଲ ପାଇବା ଶିଖିବା, କୃଷ୍ଣଙ୍କ ପାଇଁ ସେବା କରିବା, କୃଷ୍ଣଙ୍କର ଚିନ୍ତନ କରିବା, ତାଙ୍କର ନାମ ଜପ ଏବଂ କୀର୍ତ୍ତନ କରିବା, କୃଷ୍ଣଙ୍କ ଉପରେ ନିର୍ଭରଶୀଳ ହେବା ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ଆମେ କୃଷ୍ଣଙ୍କ ପ୍ରତି ଆସକ୍ତ ହେବା। ଆମର ଭୌତିକ ଆସକ୍ତି ଧୀରେ ଧୀରେ କମିଯିବ ଯଦି ଆମେ କୃଷ୍ଣଙ୍କ ପ୍ରତି ଆସକ୍ତ ହେଲା। ଆଉ ଯଦି ଆମର ଭୌତିକ ଆସକ୍ତି ରହିଲା, କୃଷ୍ଣଙ୍କ ପ୍ରତି ଆସକ୍ତି ଆସିବନି। ତେଣୁ ଆମକୁ ଏ ଅଭ୍ୟାସ କରିବାର ଅଛି, କୃଷ୍ଣ ଚେତନାର ଅଭ୍ୟାସ।
ଆମେ ଯଦିଓ ପରିବାର ମଧ୍ୟରେ ରହିବା, ଯଦିଓ ସଂସାର ମଧ୍ୟରେ ରହିବା, ଯଦିଓ ଅର୍ଥ ଉପାର୍ଜନ କରିବା, କେବଳ ଆସକ୍ତ ହେଇ ନୁହେଁ, କର୍ତ୍ତବ୍ୟ ଭାବରେ ଗ୍ରହଣ କରି, କିନ୍ତୁ ଆମ ଜୀବନର ଉଦ୍ଦେଶ୍ୟ କେବଳ ଅର୍ଥ ଉପାର୍ଜନରେ ସୀମିତ ହେବନି। ଆମ ଜୀବନର ଉଦ୍ଦେଶ୍ୟ ହେବ ଆମେ କିପରି ଭଗବାନ କୃଷ୍ଣଙ୍କର ଭକ୍ତି ଆଚରଣ କରିପାରିବା, ତାଙ୍କ ପ୍ରତି ଆମେ ଆସକ୍ତ ହେଇପାରିବା ଏବଂ ଆମ ଉପରେ ଯେଉଁମାନେ ପରିବାରରେ ନିର୍ଭରଶୀଳ ସେମାନଙ୍କୁ କିପରି କୃଷ୍ଣଙ୍କ ପ୍ରତି ଆସକ୍ତ କରାଇବା, ତାହେଲେ ଆମେ ମୁକ୍ତ ହେବା ସହିତ ଆମ ପରିବାର ସଦସ୍ୟମାନଙ୍କୁ ମଧ୍ୟ ମୁକ୍ତ କରିପାରିବା, ଭଗବାନ କୃଷ୍ଣଙ୍କ ଚରଣ କମଳରେ ସ୍ଥାନ ପ୍ରାପ୍ତ ହେବାର ବ୍ୟବସ୍ଥା କରିପାରିବା। ଏବଂ ଆମେ ଭଗବାନଙ୍କର ଧାମ ଗୋଲକ ବୃନ୍ଦାବନରେ ସେଠାରେ ଏକ ନିତ୍ୟ ଗୃହ ନିର୍ମାଣ କରିବା। ଏଠାରେ ଯେଉଁ ଗୃହ ଇଏ ଅନିତ୍ୟ, ଏ ସବୁଦିନ ଏ ଗୃହକୁ ଆମେ ଭୋଗ କରିପାରିବାନି। କିନ୍ତୁ ଯଦି ଆମେ ଭଗବାନଙ୍କର ଧାମରେ ଗୋଲକ ବୃନ୍ଦାବନରେ ଗୋଟିଏ ଗୃହ ପ୍ରାପ୍ତ ହେଲେ ସେ ହେଉଛି ନିତ୍ୟ ଗୃହ। କାରଣ କୃଷ୍ଣ ହେଉଛନ୍ତି ଆମର ନିତ୍ୟ ପ୍ରଭୁ, ନିତ୍ୟ ପିତା। ପିତାହଂ ଅସ୍ୟ ଜଗତ ମାତା ଧାତା ପିତାମହ। ଭଗବାନ କହୁଛନ୍ତି ମୁଁ ହେଉଛି ସମସ୍ତ ଜଗତର ପିତା, ମାତା, ଧାତା, ପିତାମହ, ସବୁ କିଛି। ତେଣୁ ଆମେ କୃଷ୍ଣଙ୍କୁ ଭୁଲି ଏଇ ଭୌତିକ ସଂସାରକୁ ଆସି ନିଜକୁ ଆମେ ପ୍ରଭୁ ଜ୍ଞାନ କରୁଛେ। ଏ ହେଉଛି ଆମର ଦୁଃଖର ମୂଳ କାରଣ। ସେଥିପାଇଁ ଆମେ କୃଷ୍ଣଙ୍କ ଠାରୁ ଦୂରେଇ ଯାଉଛେ ଏବଂ ସଂସାରର କଷ୍ଟ ଭୋଗ କରିବା ପାଇଁ ବାଧ୍ୟ ହେଉଛେ। ଆପଣମାନେ ଯଦି ସବୁ ଯାଇଥିବେ ବୃନ୍ଦାବନ, ଗୋବର୍ଦ୍ଧନ ପରିକ୍ରମାରେ ଯାଇଥିବେ, ଦେଖିଥିବେ ସବୁ ଭକ୍ତମାନେ ଯେଉଁମାନେ ଗୋବର୍ଦ୍ଧନ ପରିକ୍ରମା କରନ୍ତି ସେମାନେ ସବୁ ଯେଉଁ ଶିଳା ରହିଛି ଶିଳାରେ ଘର ତିଆରି କରନ୍ତି। କିଏ ଘର ତିଆରି କରିଛ? ହଁ, ଏସବୁ ଗୋଲକ ବୃନ୍ଦାବନରେ ସ୍ଥାନ ପାଇବେ, ଘର ତିଆରି କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଠି ଯେପରି ଅର୍ଥ ସଂଗ୍ରହ କରି ଘର ତିଆରି କରୁଛେ, ତେଣୁ ଆମେ ଯେତେବେଳେ ଧାମରେ ଯାଇ ଭଗବାନଙ୍କର ଧାମରେ ସେଠି ଗୃହ ନିର୍ମାଣ କରୁଛେ ଶିଳା ଦ୍ୱାରା, ତା ଅର୍ଥ ଆମେ କାମନା କରୁଛେ ଭଗବତ ଧାମରେ ଗୃହ ଏପରି ଆମେ ନିର୍ମାଣ କରିପାରିବା ବା ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା। ସିଏ ହେଉଛି ଆମର ଲକ୍ଷ୍ୟ ଜୀବନର। ଆଉ ସେ ଲକ୍ଷ୍ୟକୁ ପ୍ରାପ୍ତ ହେବା ପାଇଁ ଏ ଭକ୍ତି ହିଁ ଏକମାତ୍ର ମାର୍ଗ। ଆଉ ଏ ଭକ୍ତି ମଧ୍ୟ ଅତି ସହଜ ମାର୍ଗ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଭୌତିକ ସଂସାରରେ ବିଶେଷ ଭାବରେ କଳିଯୁଗରେ ଅବତୀରିତ ହେଇ ଭକ୍ତିର ବହୁତ ସରଳ ମାର୍ଗ ପ୍ରଦାନ କରିଛନ୍ତି। ଯେ ଆମେ କ'ଣ କରିବା, ପ୍ରତିଦିନ ଆମେ ହରେ କୃଷ୍ଣ ଜପ କରୁଛେ ମାଳାରେ, ଅତି ସହଜ। ଯେତେବେଳେ ଭକ୍ତମାନେ ଏକତ୍ରିତ ହେଉଛନ୍ତି ସେତେବେଳେ ସେମାନେ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ କୀର୍ତ୍ତନ। କୀର୍ତ୍ତନରୁ ଆନନ୍ଦ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ଯେତେବେଳେ କୀର୍ତ୍ତନ କରିବେ ଆନନ୍ଦ ପ୍ରାପ୍ତ ହେବେ ଅଟୋମେଟିକ୍, ଆପେ ଆପେ ଆସିବ। ଜପରେ ଯଦି ଆମେ ଭଲ ଭାବରେ ଧ୍ୟାନପୂର୍ବକ ଜପ କରିବା, ଜପରୁ ମଧ୍ୟ ଆନନ୍ଦ ଆସିବ। ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା ସେଥିରେ ଆନନ୍ଦ ଆସିବ। ଯେତେବେଳେ ଆମେ ଭଗବାନଙ୍କର ସେବା କରିବା ସେଥିରେ ଆମେ ଆନନ୍ଦକୁ, ବାସ୍ତବିକ ଆନନ୍ଦକୁ ପ୍ରାପ୍ତ ହେବା। ତେଣୁ ଆମର ଜୀବନ ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ସେବାରେ ଯଦି ଉତ୍ସର୍ଗୀକୃତ ହେଲା, ଆମର ମନ ଯଦି କୃଷ୍ଣଙ୍କ ଚରଣ କମଳରେ ଲାଗି ରହିଲା, ତାହେଲେ ଆମର ଆଉ ଭୌତିକ ସଂସାର ପ୍ରତି ଭୟ ରହିବ। ଆମର ଭଗବତ ଧାମ ଗୋଲକ ବୃନ୍ଦାବନ ଯିବା ନିଶ୍ଚିତ ହେଇଯିବ ଯଦି ଆମେ ସାରା ଜୀବନ ଏହିପରି ଭାବରେ କୃଷ୍ଣଙ୍କର ସେବାରେ ନିଜକୁ ନିୟୋଜିତ କଲେ। ତେଣୁ ଆମେ ଆଶା କରୁଛେ ଆମର ଅର୍ଜୁନ କୃଷ୍ଣ ତାଙ୍କର ନୂତନ ଗୃହ ଆଜି ଉଦ୍ଘାଟିତ ହେଲା ଏବଂ ସେ ଆମର ଭକ୍ତ ଅଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣକ ଭକ୍ତ ଅଛନ୍ତି। ତେଣୁ ସେମାନେ ଗୃହର ଉପଯୋଗ ଏପରି ଭାବରେ କରିବେ କୃଷ୍ଣଙ୍କର ସେବା ପାଇଁ। କୃଷ୍ଣଙ୍କୁ ଘରର ମାଲିକ ଅବଶ୍ୟ ସେ ବସେଇ ସାରିଛନ୍ତି ଠାକୁରଙ୍କୁ ଘରେ। କୃଷ୍ଣଙ୍କୁ ମାଲିକ କରିବେ ଘରର, ନିଜେ ସେବକ ହେବେ। ପରିବାର ସଦସ୍ୟମାନେ ସେବକ ହେଇ କୃଷ୍ଣଙ୍କର ସେବାରେ ଜୀବନକୁ ଉତ୍ସର୍ଗ କରିବେ। ତାହେଲେ ଗୃହ ବୈକୁଣ୍ଠରେ, ଗୋଲକ ବୃନ୍ଦାବନରେ ପରିଣତ ହେବ। ତେଣୁ ମଝିରେ ମଝିରେ ଭକ୍ତମାନଙ୍କୁ ଡାକି ଏପରି ସତ୍ସଙ୍ଗର ଆୟୋଜନ କରିବା ଆବଶ୍ୟକ। ଇଏ ହେଉଛି ଗୃହର ସାର୍ଥକତା। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ ଆମର ଅର୍ଜୁନ କୃଷ୍ଣ ପ୍ରଭୁ। ଆମ ସ୍ତ୍ରୀଙ୍କ ନାଁ କ'ଣ? ଧନ୍ୟା, ଧନ୍ୟା ଦେବୀ ଦାସ। ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ବୈଷ୍ଣବମାନେ। ତାଙ୍କର ଏ ଗୃହ ଶୁଭ ହଉ ଏବଂ କୃଷ୍ଣଙ୍କ ସେବାରେ ବିନିଯୋଗ ହଉ।
ହରେ
ନେକ୍ସଟ। ହରେ
ଶ୍ରୀ ଶ୍ରୀମଦ ଭକ୍ତି ଗୌର ନାରାୟଣ ସ୍ୱାମୀ ଗୁରୁ ମହାରାଜ କି।